ସରପଞ୍ଚ ଚାମେଲି ଘରେ ପହଞ୍ଚୁ ପହଞ୍ଚୁ ଆରମ୍ଭ ହୋଇଗଲା ସରକାରଙ୍କର ବଡ଼ ଆକ୍ସନ। ସେପଟେ ଚାମେଲି ପହଞ୍ଚିଲେ ରାତିରେ, ଏପଟେ ସକାଳୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସିଧା କୋର୍ଟ ଫରୱାର୍ଡ କରାଗଲା। ନଦୀ କୂଳରେ ବସି ପତା ଖେଳୁଥିଲେ, ସିଧା ଉଠାଇ ଆଣିଲା ପୋଲିସ। ହଁ ଆଜ୍ଞା, ସେଦିନ ପାର୍ଥ ସାରଥୀଙ୍କୁ ଗିରଫ କରାଯାଇଥିଲା ଆଉ ଆଜି ହିମାଂଶୁ ପ୍ରଧାନଙ୍କୁ ଗିରଫ କରାଯାଇଛି। ତେବେ ଦୃଶ୍ୟ ଦେଖିପାରୁଥିବେ କେମିତି କୋର୍ଟ ଫରୱାର୍ଡ କରାଯାଉଛି। ଆଉ ଏପଟେ ହିମାଂଶୁଙ୍କୁ ପୋଲିସ ନଦୀ କୂଳରୁ ଗିରଫ କରିଛି, ଯେତେବେଳେ ସେ ବସି ଶାନ୍ତିରେ କୁଆଡ଼େ ତାସ ଖେଳୁଥିଲେ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପରିସରରେ ଗତ 11 ତାରିଖ ଦିନ ବିଡିଓଙ୍କ ଚାମ୍ବର ଭିତରେ ତିଖିରି ପଞ୍ଚାୟତ ଚାମେଲି ଓଝା ମୋବାଇଲରେ ଭିଡିଓ କରୁଥିଲେ। ଆଉ ସେତେବେଳେ ପାଟିତୁଣ୍ଡ ଆରମ୍ଭ ହୋଇଯାଇଥିଲା। ଚାମ୍ବର ଭିତରେ ଚାମେଲିଙ୍କୁ ସମସ୍ତେ ଘେରି ଯାଇଥିଲେ ଆଉ ସେହି ଭିଡିଓ ଭାଇରାଲ ହୋଇଥିଲା ସବୁଆଡ଼େ। ଆଉ ଏହାକୁ ନେଇ ପରବର୍ତ୍ତୀ ସମୟରେ ଚାମେଲି ଓଝା 7ରୁ 9 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ଆଉ ଏବେ 2 ଜଣଙ୍କୁ ଗିରଫ କରାଯାଇଛି। ହଁ ଆଜ୍ଞା, 4 ଦିନ ତଳେ ଗିରଫ ହୋଇଥିଲେ ପାର୍ଥ ସାରଥୀ ଆଉ ଆଜି ପୁଣି ଆଉ ଜଣଙ୍କୁ ଗିରଫ କରିଛି ମହାକାଳପଡ଼ା ଥାନା ପୋଲିସ, ଯାହାଙ୍କ ନାଁ ହେଉଛି ହିମାଂଶୁ ପ୍ରଧାନ। ଶୁଣିବାକୁ ମିଳୁଛି, ନଦୀ କୂଳରେ ହିମାଂଶୁ ବାବୁ କୁଆଡ଼େ ତାସ ଖେଳରେ ମାତିଥିଲେ ଆଉ ସେତିକି ବେଳେ ଦୌଡ଼ି ଯାଇ ପୋଲିସ ତାଙ୍କୁ ମାଡ଼ି ବସିଥିଲା ଆଉ ଉଠାଇ ଆଣିଥିଲା। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଗତକାଲି ଯେଉଁ ଦୃଶ୍ୟ ଆପଣ ଦେଖିଥିଲେ, ଯେତେବେଳେ ଚାମେଲି ଓଝା ନିଜ ଗାଁକୁ ଫେରିଥିଲେ, କେମିତି ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଆଉ ରାତି ଯାଇ ସକାଳ ହେଲା ପରେ ସରକାର ନେଇଛନ୍ତି ଏମିତି ବଡ଼ ଆକ୍ସନ। ପୋଲିସ ସିଧା ଯାଇ ହିମାଂଶୁ ପ୍ରଧାନ ନାମକ ଏହି ବ୍ୟକ୍ତିଙ୍କୁ ଉଠାଇ ଆଣିଛି। ଆଉ ଆଗରୁ ପାର୍ଥ ସାରଥୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ହେଲେ ସେପଟେ ଚାମେଲି ଓଝା ଦାବି କରିଛନ୍ତି, ଯାହା ଯାହା ନାଁରେ ଅଭିଯୋଗ କରିଛନ୍ତି ସେ ସମସ୍ତଙ୍କୁ ଗିରଫ କରାଯାଉ, ନଚେତ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ ଶୀଘ୍ର ଦଣ୍ଡ ଦିଆଯାଉ ବୋଲି ଚାମେଲି ଓଝା ଦାବି କରିଥିଲେ। ଆଉ ଏବେ 2 ଜଣ ଗିରଫ ହୋଇଛନ୍ତି। Bureau report, Odisha Bhaskar.